ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ ପାଇଁ ମୁଁ କିଛି ଟ୍ରାନ୍ସଲେସନ୍ ଆଣିଛି। ତ ଫ୍ରେଣ୍ଡସ୍, ସେଇ ଟ୍ରାନ୍ସଲେସନ୍ ଗୁଡ଼ିକ OSSSC conduct କରିଥିଲା, ଯାହାକି ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍ରେ ଆସିଥିଲା। ତ ଏ ଟ୍ରାନ୍ସଲେସନ୍କୁ ମୁଁ ଏଇଥିପାଇଁ ଆଣିଛି ଯେ ଟ୍ରାନ୍ସଲେସନ୍ ଦେଖିଲେ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯିବ ଯେ କେଉଁ ଟାଇପ୍ର ଟ୍ରାନ୍ସଲେସନ୍ ଆସୁଛି ଆଉ ଆପଣମାନଙ୍କୁ କେମିତି ପ୍ରିପେୟାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏ ଟ୍ରାନ୍ସଲେସନ୍ ଆଣିଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖିନେବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏକ୍ସାଇଜ୍ କନେଷ୍ଟବଳରେ। ତ ପ୍ରଥମ କୋଶ୍ଚିନ୍ ହେଲା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ତ ଏହାର ଆନ୍ସର୍ ହେବ D, the rainy season comes after the summer season. Next, ବର୍ଷା ଋତୁରେ ନଦୀରେ ବନ୍ୟା ଆସେ। ଏହାର ଆନ୍ସର୍ ହେଇଯିବ A, in the rainy season flood comes in the river. Next, ବର୍ତ୍ତମାନ ବଞ୍ଚିବା ଏକ ବ୍ୟୟବହୁଳ ବ୍ୟାପାର ହୋଇଗଲାଣି। ତ ଏହାର ଆନ୍ସର୍ ହେଇଯିବ B, living has become a costly affair now. Next, 44 number, ବର୍ତ୍ତମାନ ଯୁଗରେ ସହରୀକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲୁ ରହିଛି। ତ ଏହାର ଆନ୍ସର୍ ହେଇଯିବ in the present age the process of urbanization is going on at a very fast, present continuous tense. ତ ଏହାର ଆନ୍ସର୍ ହେଇଯିବ ବି। ଫ୍ରେଣ୍ଡସ୍, ଆପଣଙ୍କୁ OSSSCର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସବୁ ଫଲୋ କଲେ ଆପଣଙ୍କୁ ସବୁ ବେସିକ୍ ଆଇଡ଼ିଆ ମିଳିଯିବ ଯେ OSSSC କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଯାହାକି ଆପଣ ବହୁତ ଏକ୍ଜାମ୍ରେ ଆପଣ ବହୁତ ଭଲ କରିପାରିବେ। ନେକ୍ସଟ, 45 ନମ୍ବର, ବିଜ୍ଞାନର ଇତିହାସ ହିଁ ମାନବ ଜାତିର ପ୍ରକୃତ ଇତିହାସ। ତ ଏହାର ଆନ୍ସର୍ ହେଇଯିବ B, the history of science is the real history of mankind. Next, 46 number, ଅଳ୍ପ କିଛି ବର୍ଷ ହେଲା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ମୂଲ୍ୟ ବଢ଼ି ଯାଇଅଛି। ତ ଏହାର ଆନ୍ସର୍ ହେଇଯିବ D, the price of essential commodities has gone up in recent years. Answer ହେଇଯିବ ଡି। 47 ନମ୍ବର, ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ର ଆନ୍ସର୍ ଆପଣ କରିବାକୁ ହେଲେ ଆପଣ ଠିକ୍ ସେ ପ୍ରିପୋଜିସନ୍, ଆର୍ଟିକିଲ୍, ଟେନ୍ସ ଏଇ ତିନିଟି ଜିନିଷକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ, କାହିଁକିନା ଏଇ କୋଶ୍ଚିନ୍ ବହୁତ ପ୍ରିପୋଜିସନ୍ ଆସିଥିଲା, ଆର୍ଟିକିଲ୍ ତ ଅଳ୍ପ ଆସିଥିଲା, କିନ୍ତୁ ପ୍ରିପୋଜିସନ୍ ବହୁତ ଆସିଥିଲା ଆଉ ଟେନ୍ସ ଟିକେ ଚେଞ୍ଜ କରିଥିଲା। ତ ସେଥିପାଇଁ ଆପଣଙ୍କୁ ଟିକେ ସବୁତକ ଜିନିଷ ଭଲକି ଦେଖିକି ଯିବାକୁ ପଡ଼ିବ। ତ ଏହାର ଆନ୍ସର୍ ହେଇଯିବ 47 number C, the father of the nation Mahatma Gandhi was born on 2nd October 1869. Next, 48, ତୁମ ଘଡ଼ିରେ କେତେ ସମୟ ହୋଇଛି? ଏହାର ଆନ୍ସର୍ ହେଇଯିବ C, what is the time by your watch. 49 number, ରାଷ୍ଟ୍ରପତି କାଲି ଭୁବନେଶ୍ୱର ଆସିବେ। ତ ଏହାର ଆନ୍ସର୍ ହେଇଯିବ B, the president arrives at Bhubaneswar tomorrow. Next, 50 number, ଡାକ୍ତର ରୋଗୀର ନାଡ଼ି ଦେଖୁଛନ୍ତି। ଦେଖୁଛନ୍ତି ମାନେ କ'ଣ? ନାଡ଼ିଟା ଆମର ଫିଲିଂ କରାଯାଏ, ଯେତେବେଳେ ନାଡ଼ି ସେ ଚେକ୍ କରନ୍ତି ସେଟା ସେ ଫିଲ୍ କରନ୍ତି। ସେଥିପାଇଁ ଏହାର ଆନ୍ସର୍ ହେଇଯିବ C, the doctor is feeling patient's pulse. ଏହାର ଆନ୍ସର୍ ହେଇଯିବ ସି। 51, କଲିକତା ସହର ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏହାର ଆନ୍ସର୍ ହେଇଯିବ D, Kolkata is on the river Hooghly. Next, 52 number, ପର୍ବତରେ ଚାଲିବା ପାଇଁ ତୁମର ଆରାମଦାୟକ ଜୋତା ଦରକାର। ଏହାର ଆନ୍ସର୍ ହେଇଯିବ C, you need comfortable shoes for walking in the hills. 53 number, ଭାତ ଓ ଡାଲି ଗୋଟିଏ ସୁଷମ ଖାଦ୍ୟ। ଏହାର ଆନ୍ସର୍ ହେଇଯିବ rice and dal is a balanced food. Friends, ବହୁତ ଭଲ କୋଶ୍ଚିନ୍ ଆସୁଛି, ଖାଲି ଆପଣଙ୍କୁ ଟିକେ ପରିଶ୍ରମ ଦରକାର, ଟିକେ ପ୍ରାକ୍ଟିସ୍ କରିଦେଲେ ଇଜିରେ କ୍ଲିୟର କରିଦେବେ। ନେକ୍ସଟ, ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଗାଡ଼ି ଛାଡ଼ି ଦେଇଥିଲା। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଉପରେ ମୁଁ ଟ୍ରାନ୍ସଲେସନ୍ ଭିଡ଼ିଓ ଏକ୍ସାଇଜ୍ କନେଷ୍ଟବଳରେ ଦେଇଥିଲି, ଯାହାକି ଏଇ କୋଶ୍ଚିନ୍ ଡିଟୋ ଆସିଛି, ସେ ସେମ୍ କୋଶ୍ଚିନ୍ଟି ପଡ଼ିଛି। ତ ଏ କୋଶ୍ଚିନ୍ ପ୍ରଥମେ ଆପଣ ପାଷ୍ଟ ପରଫେକ୍ଟ ଟେନ୍ସ କରିବେ, ତାପରେ ସିମ୍ପଲ୍ ପାଷ୍ଟ। ତ ସେଥିପାଇଁ ଏହାର ଆନ୍ସର୍ ହେଇଯିବ by the time we reach at the station the train had left. ଯେଉଁ ଜିନିଷ ଆଉ ଘଟିଥିବ ସେଟାକୁ ପାଷ୍ଟ ପରଫେକ୍ଟ, ଆଉ ଯେଉଁଟା ପଛେ ଘଟିବ ସେଟାକୁ ପାଷ୍ଟ ସିମ୍ପଲ୍। 55 ନମ୍ବର, ଏ ଘରର ଆସବାବପତ୍ର ଅତି ପୁରୁଣା। ତ ଏହାର ଆନ୍ସର୍ ହେଇଯିବ all the furniture in this house is very old. B ହେଇଯିବ ଏହାର ଆନ୍ସର୍। 56 ନମ୍ବର, ସେ ଇସ୍ତଫା ଦେଇଛନ୍ତି। ତ ଏହାର ଆନ୍ସର୍ ହେଇଯିବ C, he has put in his resignation. Next, ଗୋଟିଏ ଦେଶର ସ୍ୱାଧୀନତା ତାହାର ନିଜର ଶକ୍ତି ଓ ଆତ୍ମନିର୍ଭରଶୀଳତା ଦ୍ୱାରା ହିଁ ସଂରକ୍ଷିତ କରାଯାଇପାରିବ। ତ ଏହାର ଆନ୍ସର୍ ହେଇଯିବ, ଦେଖନ୍ତୁ କରାଯାଇପାରିବ ମାନେ ଏଠି ସାମର୍ଥ୍ୟକୁ ବୁଝାଗଲା। ସାମର୍ଥ୍ୟ ଯେତେବେଳେ ଆସିବ ତ କାପାବିଲିଟି, କାପାସିଟି, ତ ସେଇଟା କ୍ୟାନ୍ ଲାଗିବ। ତ ସେଥିପାଇଁ କ୍ୟାନ୍ ଲାଗିଛି। ତ ଡାଇରେକ୍ଟ ଦେଖନ୍ତୁ, ଏଠି ସଡନ୍ ଆନ୍ସର୍ଟି ଜଣେ ଧରିପାରିବ ଯେ ଏଠି କରାଯାଇପାରିବ ଲେଖା ହେଇଛି, ମାନେ ଏଠି ଗୋଟେ କାପାବିଲିଟି ଆଉ କାପାସିଟି ଉପରକୁ ନିର୍ଭର କଲା କଥାଟା। ତ ସେଥିପାଇଁ ସେଇ ଜାଗାରେ କ୍ୟାନ୍ ଲାଗେ। ତ ସେଥିପାଇଁ ଦେଖନ୍ତୁ ଏଠି କୁଡ୍ ଲାଗିଛି, ୱିଲ୍ ଲାଗିଛି, ଇଲ୍ ଲାଗିଛି, ବଟ୍ ଏଠି କ୍ୟାନ୍ ଲାଗିଛି। ତ ସେଥିପାଇଁ ଡାଇରେକ୍ଟ ଆପଣ କ୍ୟାନ୍କୁ ଦେଖିକି ଆନ୍ସର୍ଟି କରିପାରିବେ। ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ ଏ। ଗୋଟିଏ ଇଏରେ ଦେଖନ୍ତୁ, ଜଷ୍ଟ ଖାଲି ଆପଣ ଫୋକସ୍ କରିବେ, ମୋଡାଲ୍ସ, ପ୍ରିପୋଜିସନ୍ ଏଇସବୁ ଜାଣିଥିବେ ମାନେ ସ୍ପଟ୍ କି ଆପଣ ଆନ୍ସର୍ଟି ଧରିପାରିବେ, ଆଉ ଆପଣଙ୍କୁ କିଛି ଟେନ୍ସ ଭିଡ଼ ଲାଗିବ ନାହିଁ। ନେକ୍ସଟ 58 ନମ୍ବର, ଭାରତୀୟ ରେଳପଥ ପୃଥିବୀର ଚତୁର୍ଥ ସର୍ବବୃହତ ରେଳପଥ ଅଟେ। ଏହାର ଆନ୍ସର୍ ହେଇଯିବ A, Indian railway is the fourth largest railway in the world. Next, ବାସ୍ତବରେ ମଣିଷ ଲେଖି ଶିଖିବା ବହୁ ପୂର୍ବରୁ ସାହିତ୍ୟର ଇତିହାସ ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଇଯିବ ବି। 59 ନମ୍ବର ହେଇଗଲା ଆମର ବି। 60 ନମ୍ବର, ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ତ ଏହାର ଆନ୍ସର୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଦେଖନ୍ତୁ ଏକ୍ସାଇଜ୍ କନେଷ୍ଟବଳ କୋଶ୍ଚିନ୍ 2019ରେ ଆସିଥିଲା, କିନ୍ତୁ ଏଇ କୋଶ୍ଚିନ୍ଟି ଏକ୍ସାଇଜ୍ର ପ୍ରିଭିୟସ୍ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 2015ରେ, ତ ଏଇ କୋଶ୍ଚିନ୍ଟି ଏଇଟା ପୁରା ରିପିଟ୍ କରିଛି, ସେଇ କୋଶ୍ଚିନ୍ଟି ଆଉଥରେ ପକାଇ ଦେଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ସେ କୋଶ୍ଚିନ୍ ସେ ରିପିଟ୍ କରାଉଛି ଆଣ୍ଡ ଆପଣଙ୍କୁ କିଛି ବେସିକ୍ ଆଇଡ଼ିଆ ମିଳିବ, ସେଇ ଅନୁସାରେ ଯିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ ଏଇ କୋଶ୍ଚିନ୍ଟି ରିପିଟ୍ କରାଇଛି। ତ ଏଇ କୋଶ୍ଚିନ୍ଟି ସବୁ ପିଲାଙ୍କର ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ A, farmers start cultivation with the onset of the rainy season. Next, English to Odia, the battery has run out. ଦେଖନ୍ତୁ ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ, ତ ଆପଣଙ୍କୁ ବି ଫ୍ରେଜାଲ୍ ଭର୍ବ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏହାର ଆନ୍ସର୍ ହେଇଯିବ C. Next, Patna stands on the river Ganga. ଏଇଟା ବି ଦେଖନ୍ତୁ, ଏଇଟା ପୁରା ଗୋଟେ କୋଶ୍ଚିନ୍ ଆସିଥିଲା। ତ ଏହାର ଆନ୍ସର୍ ହେଇଯିବ B. Next, what makes you laugh? What makes you laugh? ଏହାର ଆନ୍ସର୍ ହେଇଯିବ କାହିଁକି ହସୁଛ। Next, we need a good counsellor. ତ ଏହାର ଆନ୍ସର୍ ହେଇଯିବ ଏ, ଆମର ଜଣେ ଭଲ ପରାମର୍ଶଦାତା ଦରକାର, ଏ ହେଇଯିବ। ନେକ୍ସଟ, କାଳିଦାସ ରୋଟ୍ ମେଘଦୂତ। ତ ଏହାର ଆନ୍ସର୍ ହେଇଯିବ ବି। ନେକ୍ସଟ 66 ନମ୍ବର, He will have been playing football. Present perfect continuous tense. ତ ଏହାର ଆନ୍ସର୍ ହେଇଯିବ ବି, ସେ ଫୁଟବଲ୍ ଖେଳି ଆସୁଥିବେ। ଫ୍ରେଣ୍ଡସ୍, ଟେନ୍ସ ଏଇଟା କେବଳ ଟେନ୍ସ ଜାଣିଥିଲେ ଆପଣ ଇଜିରେ କରିଦେବେ। ତ ସେଥିପାଇଁ ଆପଣଙ୍କୁ ଟେନ୍ସ କ୍ଲିୟର ସେ ଜାଣିବାକୁ ପଡ଼ିବ। Next, the train is on time. ତ ଏହାର ଆନ୍ସର୍ ହେଇଯିବ ସି, ରେଳଗାଡ଼ି ଠିକ୍ ସମୟରେ ପହଞ୍ଚିଛି। 68 number, I wake up at dawn. ତ ଦେଖନ୍ତୁ, ଏଠି ଜଷ୍ଟ ଆପଣ ଏଇ ୟାର ମିନିଂଟା ଜାଣିଦେଲେ ଇଜିରେ କରିପାରିବେ। ୟାର ମାନେ ହେଲା ପ୍ରତ୍ୟୁଷ। ତ ସେଥିପାଇଁ ୟାର ଆନ୍ସର୍ ହେଇଯିବ ମୁଁ ପ୍ରତ୍ୟୁଷରେ ଉଠେ। ୟାର ଆନ୍ସର୍ ହେଇଗଲା ବି। ତ next 69, it is quarter to 11. ତ ୟାର ଆନ୍ସର୍ ହେଇଯିବ ବି, 15 ମିନିଟ୍ ପରେ 11ଟା ହେବ। Next 70 number, Ganga rises in the Himalayas. ତ ଏହାର ଆନ୍ସର୍ ହେଇଯିବ ଗଙ୍ଗା ହିମାଳୟରୁ ବାହାରି ଅଛି। Next 71, glass is a bad conductor of electricity. ସୁପରିବାହୀ, କୁପରିବାହୀ। ତ ସେଥିପାଇଁ ଏହାର ଆନ୍ସର୍ ହେଇଯିବ ବି, କାଚ ବିଦ୍ୟୁତ ଶକ୍ତିର କୁପରିବାହୀ। ବ୍ୟାଡ୍ କଣ୍ଡକ୍ଟର ମାନେ କୁପରିବାହୀ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ୱାର୍ଡ଼ରେ ଏହାର ଆପଣ ଆନ୍ସର୍ ଜାଣିପାରିବେ। ଆଉ ବହୁତ ଇଜି ଲେବୁଲ୍ର ଆସୁଛି କୋଶ୍ଚିନ୍, ତ ସେଥିପାଇଁ ଆପଣ ଖାଲି ଟିକେ ପରିଶ୍ରମ କରିଦେଲେ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସଜେଷ୍ଟ କରିବି ଗୋଟେ ଆପ୍ ଇଂଲିଶ, ଆପଣ ସେଥିପାଇଁ ଜାଣିପାରିବେ ବହୁତ ହ୍ୟାଲୋ ଇଂଲିଶ ଆପ୍ ଗୋଟେ ଅଛି। ତ ସେଥିରେ ଓନ୍ଲି ଆମର ଟ୍ରାନ୍ସଲେସନ୍ ଆସୁଛି। ସେଇଟା ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଇଜିରେ କ୍ରାକ୍ କରିଦେବେ exam. Next, this river is perennial. ତ ଏହାର ଆନ୍ସର୍ ହେଇଯିବ ବି, ଏ ନଦୀଟି ଚିରସ୍ରୋତା। Next 73 number, for thousand of years people believed that sun revolved round the earth. ହଜାର ହଜାର ବର୍ଷ ଧରି ଲୋକେ ଭାବୁଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପାଖରେ ଘୁରୁଛି। ତ ଏହାର ଆନ୍ସର୍ ହେଇଯିବ C. 74 number, I could not but laugh. ତ ଏହାର ଆନ୍ସର୍ ହେଇଯିବ ମୁଁ ନ ହସି ରହିପାରିଲି ନାହିଁ। ଡି ହେଇଯିବ ଏହାର right answer. Next 75, the crane has a big bill. ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ସି, ବଗର ବଡ଼ ଥଣ୍ଟ ଅଛି। Next, I prefer coffee to tea. ଏହାର ଆନ୍ସର୍ ହେଇଯିବ ଏ, ମୋତେ ଚା ଠାରୁ କଫି ଭଲ ଲାଗେ। Next 77, we should be ashamed of open defecation. ଏହାର ଆନ୍ସର୍ ହେଇଯିବ ବି, ବାହାରେ ମଳମୂତ୍ର ତ୍ୟାଗ ପାଇଁ ଆମେ ଲଜ୍ଜିତ ହେବା ଉଚିତ। ତ ଏହାର ଆନ୍ସର୍ ହେଇଯିବ B. Next, to remain healthy is a social responsibility. Responsibility ମାନେ ଦାୟିତ୍ୱ। ତ ଗୋଟେ ଦେଖନ୍ତୁ, ଦାୟିତ୍ୱ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଏହାର ମେନ୍ ଆନ୍ସର୍ ହେଇଯିବ ଆମର ସି, ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ। ଏଠି ଦେଖନ୍ତୁ, ଏଇ ସୁସ୍ଥତା ଏକ ସାମାଜିକ ଦାୟିତ୍ୱ। ତ ଏହା ୱାର୍ଡ଼ଟା ଠିକ୍ସେ ଆସୁନି। ତ ଏହାର ଦେଖିବେ, ଏଇ ଯେତେବେଳେ ଆମର ଇଂଲିଶ ଟୁ ଓଡ଼ିଆ କନଭରସେସନ୍ ହେବ, ତ ସେତେବେଳେ ଦେଖିବେ ଆପଣ ଓଡ଼ିଆରେ ଯେଉଁ ସେଣ୍ଟେନ୍ସଟା ଆପଣଙ୍କୁ ଠିକ୍ ଲାଗୁଥିବ, ପରଫେକ୍ଟ, ଜାଣିଦେବେ ଯେ ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ପରଫେକ୍ଟ ଏମିତି କାନକୁ ଠିକ୍ ଶୁଭୁଥିବ, ତ ସେଇଟା ହେଲା ବହୁତ। ଦେଖନ୍ତୁ, ଏ 50% କୋଶ୍ଚିନ୍ ଏମିତି ଆସୁଛି ଯେଉଁଟା ଆପଣଙ୍କ କାନକୁ ଠିକ୍ ଲାଗୁଥିବ, ତ ସେଇଟା ଜାଣିଦେବେ ଯେ ରାଇଟ୍ ଆନ୍ସର୍। ତ ଇଂଲିଶ ଟୁ ଓଡ଼ିଆ ଯେତେବେଳେ ଯେଉଁଠି ଆପଣଙ୍କୁ ନ ଆସୁଥିବ କୋଶ୍ଚିନ୍ ଆନ୍ସର୍, ତ ଆପଣ ସେଇଟା ଏଇ ଫର୍ମୁଲାଟା ପକାଇ ପାରିବେ। ଯେଉଁ କୋଶ୍ଚିନ୍ଟା ନ ଆସୁଛି, ଯେଉଁଟା ଆପଣଙ୍କ କାନକୁ ଠିକ୍ ଲାଗିଲା, ଗୋଟେ ପରଫେକ୍ଟ ଓଡ଼ିଆ ମ୍ୟାଚିଂ ଶବ୍ଦ ସେଣ୍ଟେନ୍ସ ହେଲା, ତ ସେଇଟା ଆପଣ ଜାଣିଦେବେ ଯେ ରାଇଟ୍ ହେବ। Next 79 number, he did not pay heed to my words. ତ ଏହାର ଆନ୍ସର୍ ହେଇଯିବ ସି, ସେ ମୋ କଥା ଶୁଣିଲା ନାହିଁ। ସେ ମୋ କଥା ଶୁଣିଲା ନାହିଁ। Next, my grandmother is talkative. ଏହାର ଆନ୍ସର୍ ହେଇଯିବ ମୋ ଜେଜେମା ବହୁତ ଗପୁଡ଼ି। ଏହାର ଆନ୍ସର୍ ହେଇଯିବ ବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରୁଛି, ଯେଉଁ ଆପ୍ଟି ଆମର ହ୍ୟାଲୋ ଇଂଲିଶ, ତ ଆପଣ ସେଇଠି ୟୁଜ୍ କରନ୍ତୁ। ତ ଆପଣଙ୍କର ଟେନ୍ସ ବହୁତ ଭଲ ହେବ ଆଣ୍ଡ ଟ୍ରାନ୍ସଲେସନ୍ ବହୁତ ଭଲ ହେବ, ଆପଣ ଭଲ ମାର୍କ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ତ କୋଶ୍ଚିନ୍ ଏତିକି ଥିଲା କୋଶ୍ଚିନ୍, 40ଟି କୋଶ୍ଚିନ୍, ଆଉ ଏହାର ଆନ୍ସର୍ ସବୁ ଠିକ୍ ଠିକ୍ ପରଫେକ୍ଟ ଦେଇଛି। ଫ୍ରେଣ୍ଡସ୍, ଯେଉଁ ଆମର ମୋ କହିବା ଉଦ୍ଦେଶ୍ୟ ଯେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରନ୍ତୁ, ଦେଖିବେ ଆପଣ କେମିତି ଏକ୍ଜାମ୍ କ୍ରାକ୍ କରିଦେବେ, ଆପଣ ବେସିକ୍ ଆଇଡ଼ିଆ ଆସିବ କେଉଁ ଟାଇପ୍ର ପଢ଼ିଲେ ହେବ, କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରନ୍ତୁ, ତ ଦେଖିବେ ବହୁତ ଭଲରେ ଏକ୍ଜାମ୍ଟି ଆପଣ କ୍ରାକ୍ କରିନେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।